ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ପକ୍ଷୀକୁ ପକ୍ଷୀମାନଙ୍କର ରାଜା କୁହାଯାଏ? ଅପସନ୍ ଏ ଶୁଆକୁ, ଅପସନ୍ ବି ବାଜକୁ, ଅପସନ୍ ସି ପାରାକୁ, ଅପସନ୍ ଡି କୋଇଲିକୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାଜ ପକ୍ଷୀକୁ। ପ୍ରଶ୍ନ ନମ୍ବର 2, ବିଶ୍ୱର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ରେଫ୍ଲେସିଆ, ଅପସନ୍ ଡି ରଜନୀଗନ୍ଧା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରେଫ୍ଲେସିଆ। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ ସବୁଠୁ ଅଧିକ ମାତ୍ରାରେ ଲିଚି ଉତ୍ପାଦନ ହୋଇଥାଏ? Option A Bharat, option B Nepal, option C ରୁଷ, ଅପସନ୍ ଡି ଚୀନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 4, ଗୌତମ ବୁଦ୍ଧଙ୍କର ଜନ୍ମ କେଉଁ ସ୍ଥାନରେ ହୋଇଥିଲା? Option A Lumbini, option B Shravasti, option C Kushinagar, option D Sarnath. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲୁମ୍ବିନୀ। ପ୍ରଶ୍ନ ନମ୍ବର 5, କେଉଁ ଦେଶର ଲୋକେ ସାପର ବିଷ ପିଇଥାନ୍ତି? Option A Bharat, option B Japan, option C Sri Lanka, option D Indonesia. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ଏବେ ଏହି ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆପଣଙ୍କୁ କମେଣ୍ଟ କରି ଜଣାଇବାକୁ ପଡ଼ିବ। ତାଜମହଲ ଭାରତର କେଉଁ ସହରରେ ଅବସ୍ଥିତ? ଅପସନ୍ ଏ ଦିଲ୍ଲୀରେ, ଅପସନ୍ ବି ମୁମ୍ବାଇରେ, ଅପସନ୍ ସି ଆଗ୍ରାରେ, ଅପସନ୍ ଡି ଲକ୍ଷ୍ନୌରେ। ତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।